ଆପଣ ସମସ୍ତଙ୍କୁ ନମସ୍କାର। ମୁଁ ଡକ୍ଟର ଶକ୍ତି କୁମାର ତ୍ରିପାଠୀ, ଫର୍ଟିଲିଟି ସ୍ପେଶାଲିଷ୍ଟ ଏବଂ ଗାଇନିକ୍ ଲାପ୍ରୋସ୍କୋପିଷ୍ଟ, ଡକ୍ଟର ଶକ୍ତି ଏବଂ ଡକ୍ଟର ଈପ୍ସିତା ସ୍କିନ୍ ଫର୍ଟିଲିଟି ଇନଷ୍ଟିଚ୍ୟୁଟ୍, ବରଗଡ଼, ଓଡ଼ିଶା। ତ ଆଜି ଆପଣ ସମସ୍ତଙ୍କୁ ଗୋଟେ ବହୁତ ବଡ଼ ଖୁସିର ଖବର ଆପଣ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛି। ସେଇଟା ହେଲା, ପ୍ରଥମ ଥର ପାଇଁ ସମଗ୍ର ପୂର୍ବ ଭାରତରେ ଏବଂ ପ୍ରଥମ ଥର ପାଇଁ ଏଇ ଓଡ଼ିଶାରେ, ଏହି ବରଗଡ଼ ମାଟିରେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଆଡ଼ଭାନ୍ସଡ ପ୍ରୋସିଜର୍ ବା ସର୍ଜରୀ ହେଲା। ତାକୁ ଆମେ କହୁ microwave ablation of adenomyosis under transvaginal ultrasound। ମାନେ ଆପଣଙ୍କର ସିମ୍ପଲ୍ ଭାଷାରେ କହିବାକୁ ଯାଉଛି ଯେ ଆମ ଗର୍ଭାଶୟରେ ବା ୟୁଟ୍ରସ୍ରେ ଗୋଟେ ରୋଗ ହୋଇଥାଏ, ତାକୁ ଏଡିନୋମାୟୋସିସ୍ ବୋଲିକି ରୋଗ ହୋଇଥାଏ। ସେହି ରୋଗରେ ଆପଣଙ୍କର କନସିଭ୍ କରିବାରେ ଅସୁବିଧା ହୋଇଥାଏ, ବନ୍ଧ୍ୟା ଦୋଷ ହୋଇଥାଏ। ତା ସହିତ ମାଆ ମାନେ ବହୁତ କଷ୍ଟ ସାଇଲେଣ୍ଟଲି ସଫର କରୁଥାନ୍ତି। ତ ସେଇଥିପାଇଁ ବହୁତ ସମୟରେ ତାକୁ ବଡ଼ ବଡ଼ ଅପରେସନ୍ କରିବାକୁ ପଡ଼ିଥାଏ, ବହୁତ ମେଡ଼ିସିନ ଖାଇବାକୁ ପଡ଼ିଥାଏ। କିନ୍ତୁ ଏବେ ଯେଉଁ ଅପରେସନଟା ଆମେ କଲୁ, ସେଇଟା ଆମେ କହୁ microwave ablation of adenomyosis under transvaginal route, ମାନେ ଅଲ୍ଟ୍ରାସାଉଣ୍ଡ ଗାଇଡେନ୍ସରେ କରାହେଲା, ଯେଉଁଥିରେ ସେ ଟ୍ୟୁମରକୁ ଆମେ ମାଇକ୍ରୋୱେଭ୍ ଦେଇକିନା ତାକୁ ଆମେ ସଂକୁଚିତ କରିଦେଲୁ, ଯେଉଁଥିରେ ଆପଣଙ୍କର ମାଆର ଭବିଷ୍ୟତରେ ଯେଉଁ ତାଙ୍କର ଇନଫର୍ଟିଲିଟିର ଅସୁବିଧା ଥିଲା, ଛୁଆ ପିଲା ହେବାରେ ଅସୁବିଧା ହେଉଥିଲା, ତାହାକୁ ଆମେ ଚିକିତ୍ସା କରିପାରିଲୁ। ସୋ ଏଇଟା ଗୋଟେ ଆପଣ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛି, ଏଇ ବରଗଡ଼ରେ ଫାର୍ଷ୍ଟ ଟାଇମ୍ ପାଇଁ ସମଗ୍ର ପୂର୍ବ ଭାରତରେ ଏବଂ ସମଗ୍ର ଓଡ଼ିଶାରେ ପ୍ରଥମ ଥର ପାଇଁ ଏଇ ଆମର ପ୍ରୋସିଜର ଯେଉଁ ସର୍ଜରୀଟା ହେଲା, ଯେଉଁଟାକି ଆମେ କହୁଛୁ TVS, under TVS microwave ablation of adenomyosis। ତ ସେଇଟା ଆପଣ ସମସ୍ତଙ୍କୁ ଏଇଟା ଜଣାଇବାର ଉଦ୍ଦେଶ୍ୟ ଥିଲା। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଏଇ ରୋଗ ପାଇଁ ଯେଉଁଟା ବଡ଼ ବଡ଼ ଅପରେସନ୍ କରୁଥିଲା, ତାକୁ ଆମେ ସିମ୍ପଲ୍ ପ୍ରୋସିଜର କରିକି ଆଜି ପେସେଣ୍ଟ ଆସିଛି, ସାଙ୍ଗେ ସାଙ୍ଗେ ଆମେ ସନ୍ଧ୍ୟାରେ ଆମେ ତାକୁ ଛାଡ଼ି ଦେଇପାରିବୁ। ତାଙ୍କୁ କଷ୍ଟ କିଛି ହେବନି ଏବଂ ଏତେ ବଡ଼ ରୋଗରୁ ସେମାନେ ରକ୍ଷା ପାଇବେ। ବହୁତ ସମୟରେ ଏତେ ଗର୍ଭାଶୟ କାଢ଼ିବାକୁ ପଡ଼ୁଥିଲା, ସେଇଟା ବି କାଢ଼ିବାକୁ ପଡ଼ିବନି ଏବଂ ତାଙ୍କୁ ଭବିଷ୍ୟତରେ ମା ହେବାର ଯେଉଁ ସୁଯୋଗଟା, ଯେଉଁ ମା ହେବାର ଯେଉଁ ସେମାନେ ସେଥିରେ ସକ୍ସେସଫୁଲ୍ ହେଇପାରିବେ। ଏଇଟା ହେଲା ଏହାର ସବୁଠୁ ବଡ଼ ଉଦ୍ଦେଶ୍ୟ।
ଇନଫର୍ଟିଲିଟି ସର୍ଭିସରେ ମୋଷ୍ଟ ଆଡ଼ଭାନ୍ସ ଯେଉଁଟା ପ୍ରୋସିଜ୍ୟୁର ଅଛି, ଯେଉଁ ମୋଷ୍ଟ ଆଡ଼ଭାନ୍ସ ଟେକ୍ନୋଲୋଜି ଅଛି, ତାକୁ ବରଗଡ଼ରେ ଆମେ ଇମ୍ପ୍ଲିମେଣ୍ଟ କରୁଛୁ, ଆଗକୁ ମଧ୍ୟ କରିବୁ। ତ ଇନଫର୍ଟିଲିଟି ଟ୍ରିଟମେଣ୍ଟରେ ମୋଟିଭ୍ ଥାଏ, it's be minimally invasive। Minimally invasive ମାନେ ଆମେ ଯାହାକୁ ଆମେ ଲୋକାଲ୍ ଲାଙ୍ଗୁଏଜରେ ଫୁଲଘର କହୁଛୁ କି ୟୁଟ୍ରସ୍ କହୁଛୁ, ତାକୁ କମ୍ ମାତ୍ରାରେ ଇଞ୍ଜୁରି କରିକି କେଉଁ ରୋଗକୁ ଟ୍ରିଟମେଣ୍ଟ କରିବା। ତ ଏଇଟା ହେଉଛି ମୋଷ୍ଟ ଆଡ଼ଭାନ୍ସ ଜିନିଷ, ଯେଉଁଥିରେ କି ଆମେ ୟୁଟ୍ରସ୍କୁ ବିନା କିଛି ହ୍ୟାମ୍ପର କରିକି ତା ଟ୍ରିଟମେଣ୍ଟ କରୁଛୁ, ସୋ that କି ଫ୍ୟୁଚର ପ୍ରେଗନେନ୍ସିଟା ଆମ ପାଇଁ ଇଜି ହେବ। ତାପରେ ଆପଣ ପଚାରିବେ କି ଏଇଟା ବରଗଡ଼ରେ ଆମେ କାହିଁ କରୁ କିମ୍ବା ଏଇଠି ଆମେ କାହିଁକି ଷ୍ଟାର୍ଟ କରୁ? Because ଆମେ ବହୁତ ସାରା କେସେସ୍ ଦେଖୁଥିଲୁ ଯେଉଁଥିରେ କି it is a hinder, ମାନେ ଯେଉଁ ଜାଗାରେ ଆମକୁ ପ୍ରୋବ୍ଲେମ୍ ହେଉଥିଲା, ତାକୁ ଇନଭେସିଭ୍ ପ୍ରୋସିଜିଓର କରିବାକୁ ପଡ଼ୁଥିଲା। ତ ଏଇ ଆଡ଼ଭାନ୍ସ ଟ୍ରିଟମେଣ୍ଟ ବହୁ, this is the fourth case in India। ସେଇଥିରେ ଆମେ ବିନା କିଛି ଇଞ୍ଜୁରି କରିକି, ବିନା କିଛି ଖଣ୍ଡିଆ କରିକି ଗୋଟେ ଟ୍ୟୁମର ମାସ୍କୁ ଆମେ ସଂକୁଚିତ କରିଦେଉଛୁ, ସୋ that କି future pregnancy will be not hampered। Health care ସର୍ଭିସଟା not depend upon the place where we practice. It will depend upon the what type of quality of service we will provide. So ସେଇଟା ହେଉଛି ଆମର ମୋଟିଭ୍।